ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ଦିନ ଧରି ରାଜଧାନୀରେ ପ୍ରବଳ ବର୍ଷା ପରେ ବିଭିନ୍ନ ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ଷା ଦିନ ପାଇଁ ବିଏମ୍ସିରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏଥିସହିତ ବିଭିନ୍ନ ସହଯୋଗୀ ବିଭାଗଗୁଡ଼ିକୁ ଅତ୍ୟାବଶ୍ୟକ ସରଞ୍ଜାମ ସହ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହର ମଧ୍ୟ ଦେଇ ଯାଇଥିବା ବୃହତ୍ ନାଳଗୁଡ଼ିକର ପୁନରୁଦ୍ଧାର ସମେତ ଡ୍ରେନ୍ ନିର୍ମାଣ ତୁରନ୍ତ ଶେଷ କରିବାକୁ କୁହାଯାଇଛି। ଖାଲୁଆ ଅଞ୍ଚଳର ସମସ୍ୟା ସମାଧାନ ପାଇଁ 11ଟି ପ୍ରକଳ୍ପକୁ ବୈଠକରେ ମଞ୍ଜୁରୀ ଦିଆଯାଇଛି। ଦୟା ନଦୀ ଓ ଗଙ୍ଗୁଆ ନାଳ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଡ୍ରେନେଜ୍ ବିଭାଗ। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ସାଇଫନରେ ଅଳିଆ ଆବର୍ଜନା ଯୋଗୁଁ ପାଣି ଜମି ରହୁଥିବା ବେଳେ ରାଜପଥ କଡ଼ ରାସ୍ତାର ପ୍ରଶସ୍ତିକରଣ ତ୍ୱରାନ୍ୱିତ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ମେୟର ଓ କମିଶନର ସୂଚନା ଦେଇଛନ୍ତି।
ୱାଟର ଲଗିଂ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆହେଉଛି ଆଉ କରାଯାଉଛି ମଧ୍ୟ। ଗତକାଲି ବି କଣ୍ଟ୍ରାକ୍ଟ କମିଟିରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଯାଇଛି, ଯେଉଁଟାକି ୱାର୍ଡ଼ ନମ୍ବର 4, ୱାର୍ଡ଼ ନମ୍ବର 55, ଯେଉଁଥିରେ କି ୱାଟର ଲଗିଂ ଥିଲା ଏବଂ ବୈରାଗୀନଗର, ଯେଉଁଟା ଲକ୍ଷ୍ମୀସାଗର, ଏସବୁରେ ଯାଇଛି, ଯେଉଁଥିରେ କି ଆମେ ଡ୍ରେନ୍, ନୂଆ ଡ୍ରେନ୍ କରିବା ସହିତ ଡ୍ରେନ୍ର ଆଉଟ୍ ପଏଣ୍ଟ ମଧ୍ୟ ଆମକୁ ମିଳିଯିବ। ତେଣୁ ସେଗୁଡ଼ିକ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ୱାଟର ଲଗିଂ ସମସ୍ୟାର ସମାଧାନ କରିଦେବ। ଏବେ ମଧ୍ୟ ଅନେକ ଗୁଡ଼ିଏ କାମ ଚାଲିଛି। 10 ନମ୍ବର ଡ୍ରେନ୍, 7 ନମ୍ବର ଡ୍ରେନ୍, ଏସବୁ କାମ ମଧ୍ୟ ଚାଲିଛି। ତେଣୁ ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ସମାଧାନ ମଧ୍ୟ କରିପାରିଛୁ। ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରିଛୁ ବର୍ଷା ଦିନ ପାଇଁ 24x7, ଯେଉଁଥିରେ କି ଯେଉଁଠି ୱାଟର ଲଗିଂ ହେବ, ଲୋକମାନେ ଫୋନ୍ କରିପାରିବେ ଏବଂ ଆମେ ଇମିଡ଼ିଏଟ୍ ପମ୍ପ ସେଟ୍ ମଧ୍ୟ ସେଠିକି ପଠାଇ ପାରିବୁ। ଭୁବନେଶ୍ୱରରେ ୱାଟର ଲଗିଂର ଆହୁରି ଗୋଟେ ସମସ୍ୟା ହେଉଛି ଯେ ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ରିଭର ଯେହେତୁ ସିଲ୍ଟ ଭର୍ତ୍ତି ହେଇଗଲାଣି, ଦଳ ଭର୍ତ୍ତି ହେଇଯାଇଛି, ସେଠି ପାଣି ଆଉ ଡିସଚାର୍ଜ ହେଇପାରୁନି, ତେଣୁ ପ୍ରୋବ୍ଲେମ୍ ହେଉଛି।
ପରଦିନ ଯେଉଁ ବର୍ଷା ହେଲା, ତାହାର ୱାଟର ଲଗିଂ ସିଟିରେ କୁଆଡ଼େ କୁଆଡ଼େ ହେଲା, ତାର ଆମେ ଟିକେ ଲିଷ୍ଟ କଲୁ, ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇଛୁ। और ସେଠି ପୁଣି ୱାଟର ଲଗିଂ କେମିତି ହେବ ନାହିଁ, ତାକୁ ନେଇକି କ'ଣ ସଲ୍ୟୁସନ୍, ମାନେ କିଛି ଜାଗାରେ ଡ୍ରେନ୍ ଅଭାବ ଅଛି, ଡ୍ରେନ୍ କରିବାର ଅଛି, କ୍ଲିନିଂ ଯେଉଁଠି ପେଣ୍ଡିଂ ଅଛି, ତାକୁ କେମିତି ସ୍ପିଡ଼ଅପ୍ କରାଯିବ, ତ ତାକୁ ନେଇକି ଆମେ ମିଟିଂ ନେଇଥିଲୁ। ୟା ସହିତ କାଲି ପୁଣି PWD ଏବଂ ୱାଟକୋ ୟାଙ୍କ ସାଙ୍ଗେ ବି ଆମେ ମିଟିଂ ନେଇଛୁ। ତାଙ୍କ ତାଙ୍କ ଏରିଆ ଭିତରେ ଏସବୁ ମନିଟର କରିବେ ଇଞ୍ଜିନିୟର୍ସ। ଆମର ସ୍ପେଶାଲି ଯେଉଁ ଜୋନ୍ ୱାଇଜ୍ ଆଡ଼ିସନାଲ୍ କମିଶନର ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି।